ବ୍ରାହ୍ମଣ ଲୋକ ହଉ, ଆଗ ଗାୟତ୍ରୀ ସାଧନା କରବାକେ ପଡ଼ବା। ଜବ ତକ ଗାୟତ୍ରୀ ପୁରସ୍ଚରଣ 24 ଲାଖ ନାଇଁ ସାରି, ହଁ, ତବ ତକ ତମେ ବାମନ ଥି ଗନ୍ତା ନାଇଁ ହୁଅ।
24 ଲାଖ।
ବୁଝି ହଉଛି? ହଁ, ତମେ ମ୍ୟାକ୍ସିମମ୍ ଗୌଡ଼ ହବ, ଗାଈ ଚରାବ, ଅଲଗା କଥା ହେ, ନେଲେ ଭଣ୍ଡାରୀ ହବ। ପାଞ୍ଚି ଭାଇ ବାମନ, ଭଣ୍ଡାରୀ, ଧୁବା, ଗୌଡ଼, କୁକୁର, ଏମାନେ ହେଲୁ ଆମେ ପାଞ୍ଚ ଭାଇ। ହେଲେ ଯଦି 24 ଲକ୍ଷ ଗାୟତ୍ରୀ ନାଇଁନ, ଅଧା 12 ଲକ୍ଷ, ହଁ, ତାର ଅଧା ଲକ୍ଷ, ତାର ଅଧା 5 ଲକ୍ଷ, 6 ଲକ୍ଷ ମିନିମମ୍ ଯଦି ନାଇଁ କରି ପଇତା ପିନ୍ଧିଥିଲେ ବି you are not count as a ଆଉ ତମେ ଯିଏ ଗାୟତ୍ରୀ ସାଧନା କରି ପକାଲା, ତାକେ କାଳୀକେ ଡର, ଆଉ ଦୁର୍ଗା, କାଳୀ, ଲକ୍ଷ୍ମୀ ଆଉ ସରସ୍ୱତୀ, ଧୂମାବତୀ, ବଗଳାମୁଖୀ ଡର ଲାଗୁଛେ। କାଇଁ ଡରୁଛେ ବେ ବ୍ରାହ୍ମଣ? କାଇଁ ଯେ ହେଲ ଯ ଆସଲେ ଗାଈ ଚମଡ଼ା ଘିଚବ ଯ। ବୁଝି ହଉଛି? ଆଗ ବ୍ରହ୍ମ ଶକ୍ତି ହଉଛେ ଗାୟତ୍ରୀ।
କେ ରୁଦ୍ରାଭିଷେକ ଏଇ ରୁଦ୍ରରେ ଏଇ ଜାଗା କି
ରୁଦ୍ର, ଆରେ ସେ ପଛର କଥା କେନେ କରବ? କାଇଁ କହିଲି ଗାୟତ୍ରୀ ହଉଛେ ମାନେ ଡେଞ୍ଜରଲେସ୍, ମାନେ ଡରବାର କିଛି ନାହିଁ। ହେଁ, ଆଉ ଗାୟତ୍ରୀ ଯାହିଁ ପୁରସ୍ଚରଣ ହେଇଯାଇଛେ, ତାପରେ ସାମ୍ନା ଥି କିଏ ଆସୁଛେ ଆସ। ଠିକ, ହଁ, କିଏ ଆସୁଛେ? ଭୂତ, ପ୍ରେତ, ପିଶାଚ, ଡାଇନ, ଚିରଗିନ, ବର୍ମରାକ୍ଷାସ, ଚିରଗେନ, ପେତେନ, ତାରେନ, ମାରେନ, କର୍ଣ୍ଣ ପିଶାଚେନ, ଜିନେନ, ଜିନି ଆଉ ବେତାଲ ଆଉ ପ୍ରେତ ଆସ ସଲେ କିଏ କିଏ ଆସୁଛେ। ବୁଝି ହଉଛି? ତେଣୁ ଆଉ ମନେ ରଖିଥିବ, କାଲିକାଦି ଦଶ ମହାବିଦ୍ୟା ସାଧନା ବିନା ଗାୟତ୍ରୀରେ ସିଦ୍ଧି ହେଇ ନାଇଁ ପାରେ। ବ୍ରାହ୍ମଣ ମାନକେ ବଗଲାମୁଖୀ କେତେ ଜପ କରିଦିଅ, ଯଦି ତମେ ଗାୟତ୍ରୀ ନାଇଁ ସାଧି, ବଗଲାମୁଖୀ ସିଦ୍ଧି ନାଇଁ ହୁଏ। ତେଣୁ ଯେନ୍ ବ୍ରାହ୍ମଣ ପାଖରେ ଗାୟତ୍ରୀ ଅଛେ, ଯିଏ ଗାୟତ୍ରୀ ପୁରସ୍ଚରଣ କରିଛେ, ତାର ଲାଗିନ୍ ଆଉ କୌଣସି ଜିନିଷଟା ଅସମ୍ଭବ ନୁହେଁ। କିନ୍ତୁ ଯିଏ ଗାୟତ୍ରୀ ସାଧିଥିବା, ସିଏ ନିହାତି ଗାଈ ସେବା କରୁଥିବା। ବିନା ଗୋ ସେବାରେ ଗାୟତ୍ରୀ ସାଧନା ହେଇନିପାରେ। ହେଲା ତ? ଗୋ, ଗଙ୍ଗା, ଗୀତା, ଗାୟତ୍ରୀ, ଏଇ ଯେନ୍ ତିନିଟା ଅଛି, ଇ ତିନିଟା, ଚାରିଟା, ଇ ଚାରିଟାରେ ଯଦି ସିଦ୍ଧି ପାଇଯାଇଛ, ତାହେଲେ ଆଉ ପରେଶାନ ହେବାର, ଚିନ୍ତା କରବାର, ଆଉ ତମର ଜୀବନରେ ଦୁଃଖ, କଷ୍ଟ, ତାପ, ପୀଡ଼ା, ଦରିଦ୍ରତା, ଧନହୀନତା, ନବଗ୍ରହ, କାଳଗ୍ରହ, ବାଳଗ୍ରହ, କାହାରି ବୁଆର ଦମ ନିନ ଯେ ତୁମର ଗୋଟେ ବାଳଟେ ବଙ୍କା କରିଦେବେ ଆଉ ତମର ଜୀବନ ଥି ସମସ୍ୟା ଆଏବା, ଦୁଃଖ, କଷ୍ଟ, ପୀଡ଼ା ଆଏବା। କିଛି ନି ଆସେ, ସବ ଧୂଲିସାତ, ଗାୟବ, ଖତମ।